ଚ୍ୟାଲେଞ୍ଜ। କିଏ ଜିତିଲା ଆଉ କିଏ ହାରିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଆମେ ସ୍ୱାମୀ ସ୍ତ୍ରୀ ବାହାର ପଡିଲୁ ମାଛ ଆଣିବାକୁ। ସ୍ୱାମୀ ବାହାରେ ରହିଲେ ଆଉ ମୁଁ ଗଲି ମାଛ ଦୋକାନ। ମାଛ ଅଧ କିଲୋ ଆଉ ଚୁଙ୍ଗୁଡି ବି ଅଳ୍ପ ନେଇ ଆସିଲି। ବାହାରକୁ ଆସିଲା ବେଳକୁ ଜ୍ଞାନ ବାବୁ ଚିକେନ କିଣିକି ଆଣି ମତେ ଧରେଇ ଦେଇ କହିଲେ,
ଆଜି ମୋର ଛୁଟି, ମୋ ପାଇଁ ଟିକେ ତନ୍ଦୁରୀ ଚିକେନ ବନେଇଦବ।
ମୁଁ ବିଲକୁଲ ମନା କରିଦେଲି। କହିଲି, ଚିକେନ ଫିକେନ ମୁଁ କରିପାରିବିନି। ଆଇଲା ବେଳେ ମତେ ପଚାରିକି ଆଣିଥିଲ? ସେ ମତେ କହିଲେ,
ତମେ ମାଛ କିଣିବାକୁ ଆସିଥିଲ, ଚୁଙ୍ଗୁଡି ମତେ ପଚାରି କିଣିଲ?
ଚୁଙ୍ଗୁଡି ଖାଇବାକୁ ଇଚ୍ଛା ହେଲା ତ ନେଇ ଆସିଲି।
ଠିକ ସେମିତି ମୋର ବି ଚିକେନ ଖାଇବାକୁ ଇଚ୍ଛା ହେଲା, ମୁଁ କିଣିଦେଲି।
ତମେ କିଣୁଥା, ମୁଁ ଚିକେନ କରିବିନି। ଏମିତି ଦି ଜଣ ଯାକ ତୁ ତୁ ମେ ମେ ହେଇ ମୁହଁ ଶୁଖାଇ ଘରକୁ ଫେରିଲୁ। ଘରକୁ ଆସିଲା ପରେ ସ୍ୱାମୀ କହିଲେ,
ଠିକ ଅଛି, ତନ୍ଦୁରୀ ଚିକେନ ମୁଁ ବନେଇବି ଆଉ ତମେ ବନେଇବ ଚୁଙ୍ଗୁଡି ଆଉ ମାଛ। ରୋଷେଇ ସରିଲା ପରେ ସମୂହ ଖାଇବାକୁ ଦବା, କହିବାନି କିଏ କୋଉଟା ରୋଷେଇ କରିଛି ବୋଲି। ଯୋଉ ଆଇଟମଟା ତାକୁ ବଢିଆ ଲାଗିବ, ସେ ହବ ଆଜିର ଚ୍ୟାଲେଞ୍ଜର ୱିନର।
ତାପରେ ଆମେ ଦି ଜଣ ଯାକ ଲାଗି ପଡିଲୁ ରୋଷେଇ କରିବାରେ। ଆଗ ମୋ ରୋଷେଇ ସଇଲା, ମୁଁ ବନେଇଲି ମାଛ ଭଜା, ମାଛ ବିହନ ବରା ଆଉ ଚୁଙ୍ଗୁଡି ତରକାରୀ। ଆଉ ଜ୍ଞାନ ବାବୁ ବନେଇଲେ ତନ୍ଦୁରୀ ଚିକେନ ସହିତ ଗ୍ରୀନ ଚଟନି। ରୋଷେଇ ସଇଲା ପରେ ଆଗ ସମୂହ ଖାଇବାକୁ ଦିଆଗଲା। ସେ ଆମ ଦି ଜଣଙ୍କୁ ଡରିକି କାହାର ରେସିପି ଭଲ ହେଇଛି ବୋଲି କିଛି ବି କହିଲେନି। ତାହେଲେ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆଜିର ଚ୍ୟାଲେଞ୍ଜ କିଏ ଜିତିଲା?